ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏଇଟା ହେଉଛି ଗଣେଶ ପୂଜା ଦିନର ବ୍ଲଗ୍। ତ ଦେଖନ୍ତୁ, ଲେଟ୍ ନାଇଟ୍ରେ ବି ପହଞ୍ଚି ମୁଁ ଟିକେ ମେହେନ୍ଦି କରିଦେଇଥିଲି। ପୂଜାରେ ହେକା ଟିକେ ମେହେନ୍ଦି କଲେ ହିଁ ଭଲ ଲାଗେ। ତ ଏଇଠି ମୁଁ ଯାଉଛି ସକାଳୁ ସକାଳୁ ମାଇଁ ଘରକୁ, କାହିଁକିନା ସେଠି ରୋଷେଇବାସ ହେବ, 12-15 ଜଣ ଖାଇବେ। ତ ମୁଁ ଏଠି ଆସି ପହଞ୍ଚିଗଲି। ପହଞ୍ଚି ସାରିଲା ପରେ ପଚାରିଲେ କି କ'ଣ କରିବି କ'ଣ ନାହିଁ। ଫାଷ୍ଟ ମାଇଁ କହିଲେ କଖାରୁ ଟିକେ କାଟିଦିଅ। ତ ସେ ସେଠି ବସି ଆକ୍ଚୁଆଲି ବାସନ, ଠାକୁର ବାସନ କିଛି ମାଜୁଛନ୍ତି। ମୁଁ ଏଠି ବସି କଖାରୁ କାଟୁଛି। ତା ଭିତରେ ମଧ୍ୟ ପାୟସ ବସେଇଛି, ତାକୁ କରିବି। ଏମିତି କରୁ କରୁ ପ୍ରାୟ ପାଖାପାଖି ଟାଇମ୍ 8ଟା 8:30 ହେଇଗଲା। ମୁଁ କିନ୍ତୁ ଆସିପାରିଲିନି। ତା ଭିତରେ ମୁଁ ହଜବେଣ୍ଡକୁ କଲ୍ କଲି କି ତାକୁ ଝିଅକୁ ନେଇକି ଆସ। ତ ସିଏ ବି ସେଠୁ ନେଇକି ସେଇଠିକି ଆସିଲେ। ଆସିଲା ପରେ ତାକୁ ମୁଁ ସେଇଠି ଖୁଆଇ ଦେଇଥିଲି। ସେଇଠି ଖୁଆଇବା ଭିତରେ ବହୁତ କିଛି କାମ ହେଇଯିବ। ତ ଘରକୁ ଆସିଲେ ଟିକେ ଟାଇମ୍ ଲାଗିବ ଯାହାହେଲେ ବି। ସକାଳୁ ଉଠିକି ମୁଁ ମୋର ଘର କାମ ସାରିକି ଯାଇଥିଲି, ଯେହେତୁ ଝାଡ଼ୁ ପୋଛା କରିବା, ବାସନ ଧୋଇବା, ତ ଏତିକି କାମ ସାରିକି ମୁଁ ସେଠିକି ଯାଇଥିଲି। ତା ଭିତରେ ଏମିତି ସବୁ କରୁଛି, ମାମୁଁ ବି ସେଠି କରୁଛନ୍ତି, ମାଇଁ ସେଠି କରୁଛନ୍ତି, ଏମିତି ଆଉ ସମସ୍ତେ ମିଳିମିଶି କାମ କଲେ ଆକ୍ଚୁଆଲି ବହୁତ ଇଜିଲି ହେଇଯାଏ ଆଉ ବହୁତ ଭଲ ବି ଲାଗେ। ତ ଆମେ ଆକ୍ଚୁଆଲି କିଛି ଫଙ୍କସନ୍ ହେଲେ ଏମିତି ମିଶିକି ହିଁ କରୁ। ତ ଏଇଠି ମୋର କଖାରୁ ଘଣ୍ଟ, ମାନେ କଖାରୁ କାଟିବା ସହିତ ସେଠି ମୁଁ କରୁଛି ପାୟସ। ତା ଭିତରେ ମାମୁଁ ବି ପରିବାପତ୍ର କେତେ କିଛି କାଟୁଛନ୍ତି ବସିକି। ତ ତା ଭିତରେ ମୁଁ କଖାରୁ ଘଣ୍ଟକୁ ବି ଛୁଙ୍କି ଦେଇଛି। କଖାରୁ ଘଣ୍ଟ ସବୁବେଳେ ଦୁଇଥର ଛୁଙ୍କିବେ, ଫୁଟଣଟା ଦୁଇଥର କରିବେ, ଦେଲେ ତା'ର ଟେଷ୍ଟଟା ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମାଇଁ ଏମିତି ହିଁ ଗଣେଶ ପୂଜାକୁ ମାନେ ଡେକୋରେଟ୍ କରୁଛନ୍ତି। ତାପରେ ଫାଇନାଲ୍ ଲୁକ୍ ପୂଜାପୂଜି ହେଲା ପରେ ତ ବହୁତ ସୁନ୍ଦର ଦେଖାଯିବ। ତାପରେ
କାଲି ରାତିରେ ବହୁତ ଲେଟ୍ ହେଇଗଲା ପହଞ୍ଚିବା ପାଇଁ। ଖାଇ ପିଇ ସାରିଲି, ଟିକେ ଏମିତି ଟିକେ ମେହେନ୍ଦି କରିଦେଲି, ଶୋଇପଡ଼ିଲି। ତାପରେ ଛୁଆ ଦେହ ବି ଭଲ ନାହିଁ, ବହୁତ ଲେଟ୍ ହେଇଗଲା ସବୁ। ତ ସେଥିପାଇଁ କ'ଣ ଆଣିଥିଲି ମୁଁ ଦେଖିପାରିଲିନି ଆପଣ। ଆଉ ଏବେ ମୁଁ ଯାଇଥିଲି ସେଠି, ଆକ୍ଚୁଆଲି ରୋଷେଇ ଫୋଷେଇ ହେଉଛି ମାମୁଁ ଘରେ, ସେଠି ଟିକେ କିଛି କାମରେ ହେଲ୍ପ କରିକି ପୁଣି ପଳେଇ ଆସି। ଭାବିଲି ଏବେ ଟିକେ ଦେଖେଇଦିଏ। ଗିଜରଟା ଦେଇକି ପାଣି ଗରମ ହେଇଯାଇତେ, କ'ଣ ଆଣିଥିଲେ ମୁଁ ଟିକେ ଦେଖିଦେବି। ତ ଭିଡ଼ିଓ ଟିକେ ଯିବା ପାଇଁ ଲେଟ୍ ହେବ, କାହିଁକିନା ମୁଁ ଆଜି କାଲିର ଭିଡ଼ିଓ ଆଜି ଏଡ଼ିଟିଂ କରି ଛାଡ଼ିବି, ଆଜିର ଭିଡ଼ିଓ କାଲି ଏଡ଼ିଟିଂ କରି ଛାଡ଼ିବି, ତ ଟିକେ ଲେଟ୍ ହେବ। ଆଉ ତ ମୋର ଆକ୍ଚୁଆଲି ମୁଁ ଆଣିଥିଲା ସେଟା ମୁଁ ପିନ୍ଧିଲେ ଆପଣଙ୍କୁ ଦେଖେଇବି। ସେଇ ଛୁଆର କୋଉଟା ଆସିଛି ମୁଁ ଦେଖାଉଛି। ଏଇଟା ଟିକେ ତାକୁ ବଡ଼ ହେବ। ଆକ୍ଚୁଆଲି ତା ଆଈ ଏଇଟା ଆଣିଦେଇଛନ୍ତି ଗଣେଶ ପୂଜା ଉପଲକ୍ଷେ। ବହୁତ ଡ୍ରେସ୍ ମୋତେ ତ ବହୁତ ପସନ୍ଦ ଡ୍ରେସ୍ଟା, କଲର୍ଟା ବହୁତ ସୁନ୍ଦର। ଆଉ ତା ସହିତ ଏଇଟା ହେଉଛି ତାର ପ୍ୟାଣ୍ଟ। ଛୋଟ ଛୁଆଙ୍କର ସବୁ ଡ୍ରେସ୍ ଆକ୍ଚୁଆଲି ଭଲ ଲାଗେ। ଏଇଟା ଆଣିଛନ୍ତି ସେ, ଦୁଇଟା ଆଣିଛନ୍ତି ଆକ୍ଚୁଆଲି ତା ଆଈ, ତା ବାପା ଆଣିଛନ୍ତି ଏଇଟା ଗୋଟେ। ତାଙ୍କର ହ୍ୱାଇଟ୍ କଲର୍ ବହୁତ ପସନ୍ଦ, ତେଣୁ ସେ ହ୍ୱାଇଟ୍ କଲର୍ ଦେଖିକି କହିଲେ ନା ଏଇଟା ମୁଁ ଗୋଟେ ନେବି। ତ ଏଇଟା ଗୋଟେ ସେ ଆଣିଥିଲେ। ମୋର ଆକ୍ଚୁଆଲି ଏଇଟା ପସନ୍ଦ ଥିଲା। ଟିଂ ଟିଂ, ବହୁତ ସୁନ୍ଦର ହେଇଛି। ଏଇ ଜିନିଷଟା ମୋତେ ବହୁତ ସୁନ୍ଦର ଲାଗୁଥିଲା। ଏଇ ଜାଗା ଏଇଟା ହିଁ ସେ ଆଜି ପିନ୍ଧିବ। ସେ ଟପ୍ଟା ତା ଆଈ ଯେଟା ଆଣିଦେଇଥିଲେ ସେ ପିନ୍ଧିଥାନ୍ତା, ସେଇଟା ଟିକେ ଆକ୍ଚୁଆଲି ବଡ଼ ହେବ, ତ ସେ ହଟ୍ ପ୍ୟାଣ୍ଟ ସାଙ୍ଗରେ ସେ ଏଇଟା ହିଁ ପିନ୍ଧିବ। ଆପଣଙ୍କୁ ଦେଖେଇବି ପିନ୍ଧି ସାରିଲା ପରେ। ଆଉ ଗୋଟେ ତାର ଆସିଛି ଜିନ୍ସ। କେମିତି ଲାଗୁଛି ଆପଣମାନେ କମେଣ୍ଟ ନିହାତି ଜଣାଇବେ। ଆଉ ମୋ ପାଇଁ ତ ମୁଁ କିଛି ଆଣିନି, ଏମିତି ବୁଲୁ ବୁଲୁ ଗୋଟେ ହାବୁଡ଼ରେ ପଡ଼ିଗଲା ଇୟରିଂ, ଆଖି ଆଗରେ ପଡ଼ିଗଲା ତ ଯାଇକି ଆମେ ନେଇ ଆସିଲୁ। ଏଇଟା ଗୋଟେ ଦେଖିପାରୁଥିବେ। ଏମିତି ଆମେ ଆକ୍ଚୁଆଲି ପୂଜା ସଜା ସବୁ ଆଣିଲେ, ଛୁଆ ପାଇଁ ଡ୍ରେସ୍ ଆଣିଲେ, ଦୃଷ୍ଟି ପାଇଁ ତାର ଗୋଟେ ଜିନ୍ସ ପ୍ୟାଣ୍ଟ ଆସିଲା, ଆଉ ଆମେ ଦୁଇ ଦୁଇ ହଳ ଏମିତି କାନ୍ଦ ନେଇକି ଆସିଲେ। ଏଇଟା ମୋତେ ବହୁତ ଭଲ ଲାଗିଲା, ଯେହେତୁ ଏଇଟା ଯେଉଁ ଏଇଟା ହିଁ ଦେଇଛି ସେଇ ମୟୂରର ଇଏଟା, ତ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ଏଇଟା ଗୋଟେ ଆଣିଛି। ଆଉ ଗୋଟେ ଏମିତି ଦେଖୁଥିଲି, ତ ଏଇଟା ଗୋଟେ ହିଁ ଆଣିଛି।
ତ ମୁଁ ଗାଧେଇଲି, ଛୁଆକୁ ଗାଧେଇଲି। ତାପରେ ଆମେ ସମସ୍ତେ ରେଡ଼ି ହେଇକି ପୁଣି ବାହାରୁଛୁ, ସେଇଠି ପୂଜା ହେବ, ତାର ଖଡ଼ି ଛୁଆଣି ହେବ। ତ ଏଠି ଦେଖନ୍ତୁ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍ ଆଉ ଛୁଆର ଲୁକ୍ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ କେମିତି ସେ କ'ଣ କରୁଛି।
ଯା।
ହଁ ମାମା, ଦେଖି ଟିକେ ଚାହା ଦେଖି।
ଯା।
ଦେଖି ମାମା, ଆ ମୋବାଇଲକୁ ଦେଖ, ଦେଖ ଦେଖ, ମୋବାଇଲକୁ ଦେଖ।
ମୋବାଇଲ ଦେଖିଲ ମାମା, ମୋବାଇଲ ଦେଖ।
ତ ଏବେ ଆମେ ପହଞ୍ଚିଗଲୁ ମାମୁଁ ମାଇଁ ଘରେ। ତ ମାଇଁ ପୁରା ବ୍ୟସ୍ତ, ମାନେ ଛୁଆର ଆଈ। ତ ଆକ୍ଚୁଆଲି ଗୋଟେ ପୂଜା ଘରେ ତ ସମସ୍ତେ ମିଳିମିଶି କଲେ ହିଁ ଭଲ ଲାଗିବ। ତ ଏଇଠି ଜଣେ ଦିଦି ଆସିଥିଲେ, ସିଏ ବି ତାଙ୍କ ପୁଅର ବି ଖଡ଼ି ଛୁଆଣି କରିବେ, ତ ସିଏ ଆସିକି ଫ୍ରୁଟ୍ ସବୁ କାଟୁଛନ୍ତି। ମାମୁଁ ମାଇଁ ସେଠି ସବୁ ଠାକୁର ସଜାଇବାରେ ଲାଗିଛନ୍ତି। ଠାକୁର କେମିତି ଫୁଲ, ମାନେ ଫୁଲ ଫଳ ଦେଇକି କେମିତି ଭଲରେ ଇଏ କରିବେ, ସେମିତି ସବୁ କରୁଛନ୍ତି। ତା ଭିତରେ ବି ଆହୁରି ଗେଷ୍ଟ ସବୁ ଧୀରେ ଧୀରେ ଆସୁଛନ୍ତି। ଆମେ ଏଇଠି ସବୁ ଓଡ଼ିଆ ମିଶିକି ଏଇଠି ହିଁ ପୂଜା କରୁଛେ। ତ ଏଇଠି ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଉଛି ଯେ ମୁଁ ସବୁବେଳେ ଛୁଆ ଆଈ, ଛୁଆ ଆଈକୁ, ଏଇ ହେଉଛନ୍ତି ଛୁଆର ଆଈ। ତ ଏଇଠି ଛୁଆମାନେ ସେଠି ବାହାରେ ସବୁ ଖେଳୁଛନ୍ତି। ଆମେ ଏଠି ସବୁ ଭିତରେ ଯାହା ବି ଯାହା ଯେମିତି କାମ ସବୁ ହେବା କଥା ସେଠି କରୁଛେ। ତା ଭିତରେ ବି ଗ୍ୟାସ୍ରେ ବସିଛି ଅରୁଆ ଭାତ।
ତାକୁ ବି ପୁଣି ଦେଖାଯାଉଛି। ୟା ଭିତରେ ମୁଁ ମାମୁଁ ସହିତ କଥା ହେଉଛି, ମାମୁଁ ଟିକେ ଭଲକି ପୂଜା କରିବ ତ, ନହେଲେ ଲୋକମାନେ ସମସ୍ତେ କହିବେ କି ତୁମେ ପୂଜା କରିବା ପାଇଁ ଜାଣିନ। ଆମେ ଆକ୍ଚୁଆଲି ଯେମିତି ଘରେ ନିଜେ ନିଜେ ହିଁ ପୂଜା କରୁ। ଓଡ଼ିଶାରେ କ'ଣ ଯେମିତି ବ୍ରାହ୍ମଣ ଡାକି ପୂଜା କରନ୍ତି, ସେମିତି କଲେ ବି ହେବ, ସେମିତି କିଛି ନାହିଁ। ଏଠି ନିଜେ ଦେଖନ୍ତୁ, ମାଇଁ ଗୋଟେ ରଙ୍ଗୋଲି ବି ପକେଇ ଦେଇଛନ୍ତି।
ପକେଇଦେ, ପକେଇଦେ। କିସ ହେଲା ତାର?
ବହୁତ ତରବରରେ ସେଇଟା ପକେଇଛନ୍ତି। ତ ଏଇଠି ଆସିଗଲା ବର୍ତ୍ତମାନ ଆରତି ଟାଇମ୍, ମାନେ ସମସ୍ତେ ଟିକେ ବନ୍ଦାପନା କରିବେ, ଠାକୁରଙ୍କର ଟିକେ ଫୁଲ ଦେବେ, ନିଜର ମନସ୍କାମନା ସବୁ କହିକି ଟିକେ ଫୁଲ ଅର୍ପଣ କରିବେ। ସେଇ ହିସାବରେ ଆମେ ସେଇଠି କରୁଛୁ। ଏଠି ସମସ୍ତେ ଏମିତି ମିଶିକି ସବୁ କଲୁ, ଆମେ କଲୁ, ମାମୁଁ ମାଇଁ କଲେ, ସେମିତି ଦିଦି ଆଉ ଯେଉଁମାନେ ଆସିଲେ ସେମାନେ ବି ଏମିତି ହିଁ ପୂଜା କଲେ। ଆଶା ଆପଣଙ୍କୁ ଗଣେଶ ପୂଜାର ବ୍ଲଗ୍ଟା ଭଲ ଲାଗିବ। ତ ଦେଖନ୍ତୁ, ମାମୁଁ ମାଇଁ ଛୁଆ ସମସ୍ତେ ଏଠି ଏମିତି ପୂଜା କରୁଛନ୍ତି। ତାପରେ ଆସିଗଲା ଛୁଆର ଖଡ଼ି ଛୁଆଣି ହେବ। ତ ଦେଖନ୍ତୁ ତା ସେ କେମିତି କ'ଣ କରୁଛି।
ବିଷ୍ଣୁ।
ଦେଖ, ଦେଖ, ଦେଖ।
କର, ଜୟ ଗଣେଶ କର, କର। ଗଣପତି ବାପ୍ପା ମୋରିଆ ପଡିଛି। ଚଲୋ, ଆଉ ଛାଡ଼ିଦିଅ, ସିଏ ପାଠ ପଢିବ କି?
ତ ମୁଁ କହୁଥିଲି କି ଭିଡ଼ିଓରେ ଯେଉଁ ଆଉ ଜଣଙ୍କର ଖଡ଼ି ଛୁଆଣି ହେବ, ତ ସିଏ ସେମିତି କରୁଛି। ଦେଖନ୍ତୁ, ସେ ବି ସେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତା ବାପାଙ୍କ ସହିତ ସେ ବସି କରୁଛି। ତ ଗାଁରେ କ'ଣ ବ୍ରାହ୍ମଣ କି ନହେଲେ ଶିକ୍ଷକ କରନ୍ତି, ସେମିତି କିଛି ନାହିଁ, ତ ଆମେ ନିଜେ ନିଜେ କରିଦେଲୁ। ତ ଏଇଠି ଗୋଟେ ଆମର ଏଇଠି ପୂଜା ହେଉଛି, ମୁଁ ପରେ କେତେବେଳେ ଦେଖେଇବି ରାତିରେ। ବହୁତ ଭଲ ଭାବରେ ସେମାନେ ସଜେଇଛନ୍ତି। ତା ଭିତରେ ମୁଁ ଆସିଗଲି, ଛୁଆ ପାଇଁ ଖେଚୁଡ଼ି କରିଥିଲେ, ତ ତାକୁ ନେଇକି ଯିବି, ଦେଲେ ସେ ଖାଇବ। କାହିଁକିନା ସେଠି ଯଦି ତରକାରୀ ପତ୍ର ଲଙ୍କା ଆକ୍ଚୁଆଲି କିଛି ହେଇନଥିଲା, କିନ୍ତୁ ମୁଁ ଭାବିକି କରିଦେଇଥିଲି କି ନହେଲେ ଖାଇପାରିବନି ବୋଲି।
ମାମୁଁ, ତରକାରୀ ଭଲ ହେଇଛି? ଏକ ନମ୍ବର ହେଇଛି।